ଦେଖନ୍ତୁ ଫ୍ରେଣ୍ଡସ୍, ନିଦୁଆ ଶାଗ ଭଜା ଆମର ରେଡ଼ି ହେଇଗଲାଣି। ତ କେମିତି କ'ଣ ହେଇଛି ଚାଲନ୍ତୁ ଦେଖି ନେବା ନିଦୁଆ ଶାଗକୁ ମୁଁ କେମିତି ପ୍ରସ୍ତୁତ କରିଛି।
Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟିଏ ଫ୍ରେଶ୍ ବ୍ଲଗ୍ ଆଉ ଗୋଟିଏ ସୁନ୍ଦର ରେସିପି ନେଇକି ଆସିଛି। ବହୁତ ଟେଷ୍ଟି ଗୋଟିଏ ଶାଗର ରେସିପି ନେଇକି ଆସିଛି। ଆଉ ଗୋଟିଏ ବହୁତ ବଢ଼ିଆ ଜିନିଷ ଆଜି ମୁଁ ଦେଖେଇବି ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା। ତ ମୁଁ ତ ସବୁବେଳେ ମୋ ୱେରେ ରେସିପି ବନାଉଛି, ହେଲେ କିନ୍ତୁ ରେସିପି ଏମିତି ଜଷ୍ଟ ସେୟାର କରିଦେଲି, ନହେଲେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି, ବହୁତ ବଢ଼ିଆ ବ୍ଲଗ୍ଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି ଆଉ। ମୁଁ ଏଇଠି ଆସିଲେ ହିଁ ବ୍ଲଗ୍ ସୁଟ୍ କରିବା ଆରମ୍ଭ କରୁଛି, କାରଣ ମୋତେ ଏଇଠି ଭଲ ଲାଗେ। ଚାରିଆଡ଼େ ଚାରିଆଡ଼େ ଗ୍ରୀନ୍ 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 ଗ୍ରୀନ୍। ଆଉ ମୁଁ ଆସିଥିଲି ବାଡ଼ିକୁ, ଏବେ ବି ଆସିଲି ବେଳକୁ ମୋର ମନେ ପଡ଼ିଲା ଯେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି। ତ ଆପଣମାନେ ଦେଖିକି ଭାବୁଥିବେ ନା ମୋ ମୁହଁ ନିଦୁଆ ନିଦୁଆ ଦେଖାଯାଉଛି। ହଁ, ମୁଁ ଆଜି ଏମିତି ଗୋଟେ ରେସିପି ବନେଇକି ଖାଇଥିଲି, ପୁରା ନିଦର ଘୁଙ୍ଗୁଡ଼ି ମାରି ମାରିକା ଶୋଇପଡ଼ିଥିଲି। ଆଉ ଉଠିଲା ବେଳକୁ 3:45। ତାପରେ ମୁଁ କହିଲି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଯାଇକି ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। ତାପରେ ଭାବିଲି ନାଇଁ, ବ୍ଲଗ୍ ଷ୍ଟାର୍ଟ କରେନି, ଟିକେ ଲେଟ୍ରେ କରିବି। ଏବେ ହେଇଛି ଟାଇମ୍ 4ଟା 5ଟା 15 ପାଖାପାଖିରେ, ଆଉ ଏବେ ମୁଁ ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ମୁଁ କ'ଣ ଖାଇକି ଶୋଇଥିଲି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇ ନେବି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ, ଝାଳ କେତେ ଗରମ ବାହାରୁଛି, ରହି ହେଉନି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିନେବା। ଯେକୌଣସି ରନ୍ଧା ତେଲ ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲ ପକାଇଲେ ତା'ର ଟେଷ୍ଟଟା ଟିକେ ଅଲଗା ହେଇଥାଏ। ଏବେ ଆମେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ନେବା। ଏବେ ସେଥିରେ କିଛି ଗୋଟା ଜିରା ଆଉ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ପକାଇ ନେବା। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଆମେ କାଟିକି ଚୁନ ଚୁନ କରିକି କିଛି ପିଆଜକୁ ପକାଇ ନେବା। ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ଆପଣମାନେ ଥରେ ପ୍ରସ୍ତୁତ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ ଚୁନ ଚୁନ କରିକି କାଟିକି ରଖିଥିବା ବାଇଗଣକୁ ପକାଇ ନେବା ଫ୍ରେଣ୍ଡସ୍। ବାଇଗଣ ପକାଇ ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। କୁକ୍ କରି ସାରିବା ପରେ ଆମେ ଶାଗକୁ ଆଡ଼୍ କରିନେବା। ତ ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ ନିଦୁଆ ଶାଗଟି କ'ଣ। ଏହାର ମାହାତ୍ମ୍ୟ ତ ଆପଣମାନେ ଆଗରୁ ବହୁତ ଶୁଣିଛନ୍ତି, ଜାଣିଛନ୍ତି। ଏଇ ଶାଗକୁ ଖାଇଲେ ଆମକୁ ବହୁତ ଜୋରରେ ନିଦ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି ନିଦୁଆ ଶାଗ। ତ ଦେଖନ୍ତୁ, ଶାଗକୁ ଏବେ ତେଲ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଲକା ଜାଳ ଦେଇକି କୁକ୍ କରିନେବା। ଦେଖନ୍ତୁ, କୁକ୍ କରିସାରିଲା ପରେ ଆମେ ଗୋଟିଏ ଟମାଟୋକୁ ପୁରା ଚୁନ ଚୁନ କରିକି କାଟିକି ମଝିରେ ପକାଇ ନେବା। ଶାଗକୁ ଢାଙ୍କି ନେବେ ଏହିପରି ଭାବରେ। ଏହିପରି ଥରେ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ତ ଭାଜିକି ଖାଇସାରିଛି। ଦେଖନ୍ତୁ, ଏବେ ପୁରାପୁରି ମିକ୍ସ କରିନେଲୁ ଆଉ ଶାଗକୁ ପୁରା ବଢ଼ିଆ ଭାବରେ ଭାଜି ନେବେ। ଆଉ ବିଣ୍ଡା ବସିଯାଇଛି ନା, ବିଣ୍ଡା ଗୁଡ଼ିକୁ ଏମିତି ଖୋଲି ନେବେ, ନହେଲେ ଭାଜି ହେବନି ଶାଗଟି। ଆଉ ଭଲ କି ଭାଜି ନହେଲେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଆମର ଭାଜି ହେଇଗଲାଣି ଆଉ ହାଲକା ଅଳ୍ପ ଟିକିଏ ଭାଜି ହେଇଗଲେ ଆମେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ତାର କଲର୍ ମଧ୍ୟ ଚେଞ୍ଜ ହେଇନି, କେତେ ବଢ଼ିଆ ଭାଜି ହେଇଛି।
କେଉଁମାନେ ଏଇ ଶାଗକୁ ବହୁତ ପସନ୍ଦ କରନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କୁ ଭଲ ଲାଗେ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି। କିନ୍ତୁ ଶାଗକୁ ଏମିତି ବାରମ୍ବାର ଚଲେଇବେ, ନହେଲେ ଶାଗଟି ଲାଗିଯିବ ଆଉ ଲାଗିଗଲେ ନା ଟେଷ୍ଟଲେସ୍ ହେଇଯିବ। ଏଇଠି ଆମର ରେଡ଼ି ହେଇଗଲାଣି ପ୍ରାୟତଃ। ଆମେ ଏବେ ଶାଗ ଭଜାଟିକୁ ଓହ୍ଲେଇ ନେବା ଆଉ ତାକୁ ପଖାଳ ସହିତ ଜମେଇକି ଖାଇନେବା। ତ ଫ୍ରେଣ୍ଡସ୍, ଶାଗ ଭଜା ଖାଆନ୍ତୁ ପଖାଳ ସହିତ ଆଉ ଶୋଇପଡ଼ନ୍ତୁ। ଏପଟେ ଦେଖନ୍ତୁ ସିନେରୀ କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ଆକାଶଟା ଦେଖାଯାଉଛି, ପୁରା ଭସା ଭସା ବାଦଲ ଆଉ କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରିନେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।